ଏଟା କଥା ମୁହାଣ ଭଲ ପକୁଡ଼ି ତିଆରି ହେଉଛି, ଖାଇବାଟେ ବଡ଼।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଭଲ ରହୁଛି। ମୁଁ ତ ପିଙ୍କୁ ଭାଇ। ଦେଖିପାରୁଥିବେ, ଏବେ ଆମେ ବାହାରି ପଡ଼ିଛେ ଆଉ ମୁହାଣକୁ ଯିବା। ବହୁତ କୁହୁଡ଼ା ବି ପକିଛି। ଆଉ ଦେଖିବା ଯେ ପଛ ଆଡ଼କୁ ଏକ କୁହୁଡ଼ା ଅଛି। ଆଉ କାଲି ଜାଗର ବାର ଗଲା, ଆଜି ଛାଡ଼ି ଖାଇ ଛାଡ଼ ଖାଇ ଛାଡ଼ ଖାଇ ଛାଡ଼ ଖାଇ। ଆଉ ଯିବା ଏବେ ଆମେ ରାସ୍ତାରେ ଠିଆ ହେଇଯାଇ ଦେଖିପାରୁଥିବେ। ଆଉ ଯିବା, କିଛି କିଛି ମାଛ କରୁଛୁ, ମୁଁ ଆପଣମାନଙ୍କୁ ଦେଖିବି। ଆପଣମାନେ ସେ ଭିଡ଼ିଓରେ ବହୁତ 700 800 ଲୋକ ଦେଖିଛି, ବହୁତ ବି ଭଲ ପାଇବା ଦେଇଥିଲ। ଆଉ ଦେଖିପାରୁଥିବେ, ଆମେ ଠିଆ ହେଇଛେ, ପୁରା କୁହୁଡ଼ା କେତେ ସୁନ୍ଦର ଦେଖିପାରୁଥିବେ, ଖାଲି କୁହୁଡ଼ା ବାଟକ ସାରା। ଆଉ ଚାଲନ୍ତୁ ଯିବା ଏବେ। ଆଉ ସେ ମାଛ କରୁଛୁ, ମୁଁ କି କି ମାଛ କରୁଛୁ ମୁଁ ଆପଣମାନଙ୍କୁ ଦେଖିବି। ଚલો। ଦେଖିପାରୁଥିବେ, ଆମେ ଉଞ୍ଚା ମୁହାଣ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, କୁରା ମାଛ ପଡ଼ିଛି। ଏ କୁରା 400 ଟଙ୍କା କିଲୋ। କେତେ ବଡ଼ ବଡ଼ କୁରା ଦେଖନ୍ତୁ। ଆଉ ସେଠି ପଡ଼ିଛି ପିଲ। ଏଠି ଦେଖିପାରୁଥିବେ, ପୁଟୁଳ, ଖଣ୍ଡା ସବୁ ରକମ ମାଛ ପଡ଼ିଛି। ୟା କିଲୋ 50 ଟଙ୍କା କିଲୋ, ରୋଳି 40 ଟଙ୍କା କିଲୋ। ସେଗଡ଼ ଅଛି ଏଇ ପାଟିଆ 50 ଟଙ୍କା କିଲୋ। ଦେଖିପାରୁଥିବେ ଗୋଟେ ଏଇ ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ମାଛ। ତ ମୋର ସବୁ ରବଲ ବନ୍ଧା ହେଇଛି। ବୁଢ଼ା ବୁଢ଼ା 20 କିଲୋ, 10 କିଲୋ ସବୁ ରିକ୍ସାରେ ପକେଇକି ତାକୁ ଗୋଦାମକୁ ନିଆହେବ, ଯା ବରଫ କରାହେବ ତାକୁ। ଦେଖିପାରୁଥିବେ, ମଣିଷର କହିଛି। ଆଉ ଏଠି ବି ଦେଖିପାରୁଥିବେ, ସବୁ ବୁଢ଼ା ବୁଢ଼ା ମାଛ ସବୁ ରବଲ ବାନ୍ଧା ହେଇଛି, ମାନେ ଖାଇଯିବ ମଣିଷକୁ ସବୁ ବୁଢ଼ା ବୁଢ଼ା ମାଛ ପୁରା। ଏଇ ପୁରା ମାଛ କ୍ୟାରେଟରେ ସବୁ ମାଛ କଢ଼ା ହେଉଛି, ଅକ୍ସନ୍ ହେଉଛି, ବିକ୍ରି ହେବ। ଚାଲନ୍ତୁ ଯିବା ସିଆଡ଼କୁ ଟିକେ। ଦେଖିପାରୁଥିବେ, ସବୁ ଗୋଦାମକୁ ଯିବେ ବୋଲି ୟାକୁ ନିଆହେଉଛି। ଏଠି ଦେଖିବା ଯେ କ୍ୟାରେଟରେ ସବୁ ଶିଳା ଅମକି ସମକି। ଏଇ ମୁଁ ଏଇ ମାଛ କିଣୁଛି, ଛେଞ୍ଚା ମାଛ। ଏଠି ଶିଳା ଦେଖିପାରୁଥିବେ, ଠିକରି ଶିଳା 50 ଟଙ୍କା କିଲୋ, ଏଇ ଛେଞ୍ଚା 100 ଟଙ୍କା କିଲୋ। ଆଉ ଆମେ ଏବେ ମାଛ ଓଜନ କରୁଛେ। ଦେଖିପାରୁଥିବେ, ଇଏ ହେଉଛି କେତେ ବଡ଼ ଦେଖିପାରୁଥିବେ ଗୋଲ ମାଛ ପୁରା। ୟା ନାଁ ହେଉଛି ଶଙ୍କୁଚ। ଇଏ 300 ଟଙ୍କା କିଲୋ। ଆଉ ଆମେ ମାଛ ଓଜନ କରିକି ଏବେ ଢାଳୁଛେ। ରୋଳି 40 ଟଙ୍କା କିଲୋ, ଶିଳା 60 ଟଙ୍କା କିଲୋ। ଦେଖିବା, ଆଗକୁ ଚାଲନ୍ତୁ। ଏ ତିନିଟା ନିହାତି କୁଇଣ୍ଟାଲ, 1.5 କୁଇଣ୍ଟାଲ ପାଖାପାଖି ହେବ। ୟାକୁ ରିକ୍ସାରେ ନେଇକି ହେବ। ୟା କିଲୋ 650 ଟଙ୍କା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆଗକୁ ଗଲେ ଦେଖିପାରୁଥିବେ, ଶିଳା 180 ଟଙ୍କା ଖରିଦି, ବିକ୍ରି 200, ଗୋଟିକ କିଲୋ ଲେଖା ହେବ। ଆଚ୍ଛା, ଏ ଦେଖିପାରୁଥିବେ ବାଉଲ ସବୁ କେତେ ସୁନ୍ଦର ବାଉଲ। ୟା କିଲୋ ସବୁ 160, 170। ଏକ ଅକ୍ସନ୍ ହେଉଛି, ଡାକ ହେଉଛି, ଯାହାର ବିଟ୍ ହେବ ତାର ମାଛ। ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ବଡ଼ ବାଉଲ ସବୁ। ତାକୁ କୁହାହୁଏ ଲୁଣି ବାଉଲ। ଏ ବାଛା ଚାଲିଛି, ବାଛିନେ ଅକ୍ସନ୍ ହେବ। ଆଉ ଦେଖିବା ଯେ ମାଛ ସବୁ କ୍ୟାରେଟରେ ବସିଛି, ଏଠି ଓଜନ ଚାଲିଛି। ଏଇଠି ମାଛ ବାଛା ହେଉଛି। ଏସବୁ ବରଫରୁ କାଢ଼ିକି ସବୁ ବାଛା ହେବ, ଓଜନ ହେବ, ତାପରେ ମାଛ ଡାକା ହେବ। ଆଉ ଆଗକୁ ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ, ପୁରା କାଣ୍ଡି ଢାଳା ହେଇଛି ପୁରା। ଏଠି ଖୁରାଣ୍ଟ, ଶିଳା, ଅମକି ସମକି ସବୁ ରକମ। ଏଗୁଡ଼ା ଅକ୍ସନ୍ ହେବ, ହେଇନି। 120 ଏଠି ପଙ୍ଗାସ ଖଣ୍ଡିଆ 120, 100। ଦେଖିପାରୁଥିବେ, ଏଠି ସବୁ ବାଛା ହେଉଛି ମାଛ। ଏଠି ସବୁ ବାଉଲ ଫାଉଲ ଅମକି ସମକି। ଆଉ ଏଠି ଦେଖିବେ ଶିଳା ମାଛ ଢଳା ହେଇଛି। ଏସବୁ ବାଛା ଚାଲିଛି, ବାଛିଲା ପରେ ଯାଇ ଅକ୍ସନ୍ ହେବ। ଶିଳା, ପତା, ଶିଳା ସବୁ ରକମ, ପାଟିଆ। ଦେଖିପାରୁଥିବେ ସବୁ ଲୋକମାନେ ମାଛ ଲଉଛନ୍ତି। ଏବେ ସବୁ କାଣ୍ଡି ହେଇଛି, ବିକ୍ରି ହେବ, ଯାହା ବିକ୍ରି ହେବ ଶୁଖୁଆ ବାଲା ନେବ। ଏ ଦେଖିପାରୁଥିବେ କେତେ ବଡ଼ ଶେଉଳ ଗୋଟେ, ବୁଢ଼ା ଶେଉଳ ଗୋଟେ, ପୁରା 400 ଟଙ୍କା କିଲୋ ଯାଉଛି ଶେଉଳ ମାଛ। ଦେଖିପାରୁଥିବେ ଇଲିଶି ସବୁ, ପୁରା ଇଲିଶି, କଙ୍କଡ଼ା, ଏଇ କ୍ୟାରେଟରେ ସବୁ ମାଛ ଅଛି। ଏଠି ଆଞ୍ଜି ମାଛ ବି ଦେଖିପାରୁଥିବେ, ଆଞ୍ଜି ପାଣି ଆଖିଆ ଏଠି ବରଫ କରାହେଉଛି।
ଭଲ ଫ୍ରେଣ୍ଡଲି, ଭଲ ଭଲ ମାଛ ମିଳୁଛି, ଆସିବା ପାଇଁ ଚେଷ୍ଟା।
ଭାଇ, ଏ ମାଛ କେତେ ଟଙ୍କା ଆଣିଛ ଏ ମାଛଟା ଏଇ?
ମାଛ 250 ଟଙ୍କା ନା।
ଦେଖିପାରୁଥିବେ ଏଇଠି ସବୁ ଅଛି ବରଫ କରାହବ।
ମାଛ କେତେ ଟଙ୍କା ଆଣିଛ?
250 ଟଙ୍କା କିଣା।
ବିକ୍ରି?
ବିକ୍ରି 300 ଟଙ୍କା ହବ ଆଉ 250 80।
ଆଜ୍ଞା।
ଏଇଟା ଓଡ଼ିଆଳି କୁହନ୍ତି ବାଲେଶ୍ୱରରେ ରୁଳି। 60 ଟଙ୍କା କିଣା, 60 ଟଙ୍କା ଲେଖା କିଣା ଅଛି ମାଛ। ଉଡ଼ିଆଳି ମାଛ, ଭଲ ମାଛ।
কোয়ালিটির ছেলে মাছ ইয়ে দেখতে হবে না যে দেখতে হবে যে ইয়ে হচ্ছে 60 টাকা কিলো, 250 20 টাকা বিক্রি হবে, জানছো দাদা?
ହଁ ଜି।
ଯାହା বলবে 20 টাকা 250 কে বিক্রি হবে।
ହେବେ ବଜୁରି କେତେ? 50 ଟଙ୍କା କିଲୋ ବଜୁରି।
ଏଟା କସାବଳ ମୁହାଣ, ଭଲ ପକୁଡ଼ି ତିଆରି ହେଉଛି, ଖାଇବାଟେ ବଡ଼ ଚୁସ୍ତ ହେଉଛି ତରକାରୀ।
ଆଗରୁ ଆଉ ଟିକେ ବଡ଼ ଥିଲା, ଏବେ ଟିକେ ଛୋଟ ହେଇଛି।
ବଡ଼ ବଡ଼ ଥିଲା, ଏବେ ଛୋଟ ଛୋଟ କରିଦେଇଛନ୍ତି। ପିଆଜ ରେଟ୍ କମେଇ, ପକୁଡ଼ି ଇଏ ବେସନ ରେଟ୍ ବଢ଼ିଯାଇଛୁ, ତେଲ ରେଟ୍ ବଢ଼ିଯାଇଛୁ, କମେଇଛନ୍ତି।
ଏଇ ସାଙ୍ଗମାନେ ଦେଖିପାରୁଥିବେ, ବଜୁରି 60 ଟଙ୍କା ନା କିଲୋ ଆଣିଛି, ବିକ୍ରି ହବ 200 ଟଙ୍କା କିଲୋ।
କେତେ ଟଙ୍କା ଭାଇ ବିକିବେ ମାଛକୁ?
60 ଟଙ୍କା ନା କିଲୋ ଆଣିଛି, ବିକ୍ରି ହବ 200 ଟଙ୍କା କିଲୋ। ଏଇ ମାଛ ବଜୁରି। କରିଆଲେ ସବୁଠୁ।
ହଁ, ମାର।
ମାର ଇଏ ମାନ।
ମଙ୍କୁଦା, ଆମେ ଯିବା ହାଲା ହାଇ କରିବା।
ହଁ, ଉଠିବ ନା ମାଛ।